ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ମୁଁ ଏଠି କ'ଣ ରେଡ଼ି କରୁଛି। ଜୁସ୍, ଯେଉଁଟାକି ଆମର ଡେଲି ବନା ହୁଏ। ଆଗରୁ ତ ଡେଲି ବନା ହେଉଥିଲା, ଏବେ ଟିକେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ବନା ହେଉଛି। ମାନେ ଜୁସ୍ଟା ହଜବେଣ୍ଡ ପିଅନ୍ତି, ମୁଁ ବି ଟିକେ ପିଇଦିଏ। ତ ଏଇଟା ହେଉଛି ଗାଜର, ବିଟ୍, ଆମଲା ଆଉ ଅଦା। ଛୋଟ ଖଣ୍ଡ ଅଦା ନେବେ। ତ ଏଇ ଜୁସ୍ଟା ବନେଇ ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ତାକୁ ଗ୍ରାଇଣ୍ଡ କରିଦେଲି ପୁରା। ଗ୍ରାଇଣ୍ଡ କରିକି, ବେଶୀ ପାଣି ଦେଇକି ଗ୍ରାଇଣ୍ଡ କରିବେନି, ନହେଲେ ଛିଟକିବ। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ତାକୁ ଏଭଳିଆ ଛଣା ଗୋଟେ ରଖିଥିବେ, ଏଇ ଛଣାରେ ଛାଣିଦେବେ। ଦେଖନ୍ତୁ, ମୁଁ କେତେ ବଢ଼ିଆ କି ଛାଣିକି ତାପରେ କ'ଣ କରିବେ ନା, ପାଣି ଆଣିକି ଯେତିକି ଆପଣ ଜୁସ୍ ବନେଇବେ ଆଡ଼୍ କରିବେ, କାରଣ ଟିକେ ଶୁଖିଲା ଥାଏ। ତ ଦେଖନ୍ତୁ, ଏଠି ମୁଁ ଅଜାଡ଼ି ଦେଲି। ତାପରେ ତାକୁ ଭଲସେ ଚିପି ଚିପିକା ତାକୁ ଭଲସେ ତା ରସ ବାହାର କରିଦେବେ। ଚାମଚ କିଛି ସ୍ପୁନରେ ହେଉ ବା ହାତରେ ହେଉ। ମୁଁ ହାତରେ ମୋତେ ସୁବିଧା ହୁଏ, ସ୍ପୁନରେ ବି ଆପଣ କରିପାରିବେ। ହାତରେ ମୁଁ ଭଲକି ଧରିକି ତାକୁ ଚୁପୁଡ଼ି ଚୁପୁଡ଼ିକା ତାକୁ ବାହାର କରିଦିଏ ତା ରସ। ଆଉ ଯେଉଁ ଖଦଡ଼ା ବାହାରିଲା, ଆପଣ ଚାହିଁଲେ ତାକୁ ଆପଣ ପରଟା ବନେଇ ପାରିବେ। ଯଦି ସକାଳ ଜଳଖିଆ ବନାଉଛନ୍ତି, ରୁଟିରେ ବି ବନେଇକି ଖାଇପାରିବେ। ରୁଟିରେ ଚକଡ଼ିକି ଖାଇପାରିବେ, ନହେଲେ ଆପଣ ପରଟାରେ ଷ୍ଟଫିଂ ଦେଇକି ବିଟ୍ର, ଏଇଟା ତ ବିଟ୍ ଗାଜରର ନା, ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ତ ଏଇଠି ଦେଖନ୍ତୁ, ମୋ ଜୁସ୍ ହେଇକି ରେଡ଼ି ହେଇଗଲା। ଆକୁ କହିବି, ପ୍ରେଗନେଣ୍ଟ ଲେଡ଼ି ବି ଆକୁ ଖାଇପାରିବେ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ତାକୁ ବି ଆପଣ ଆକୁ ପିଇପାରିବେ। ଏଇ ଜୁସ୍ଟାକୁ ବହୁତ ଭଲ, ହେୟାର୍ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍ ବହୁତ ଗ୍ଲୋ କରିବ ଏଇ ଯେଉଁ ଡେଲି ଯଦି ଆପଣ ଏଇଟାକୁ ହ୍ୟାବିଟ୍ କରିକି ପିଇବେ। ତ ଏଠି ଆମର ଆଜି ଟିଫିନ୍ ପଳେଇ ଆସିଛି। ଦେଖନ୍ତୁ, ମୋର ଏଠି ପାଣିଆ ପାଣିଆ ସମ୍ବର ଆଉ ବରା, ଯାହା ଏଠି ମିଳିବ ଖାଇବାକୁ ବାଧ୍ୟ, ଆଉ କିଛି କରିହେବନି। गेट खोलना पड़ेगा?
नहीं नहीं, ठीक।
साइन करना पड़ेगा इधर?
ये दाग दिया हुआ है।
अच्छा, ठीक। ହାଇ ସାଙ୍ଗମାନେ, ମୋର ଏଇଟା ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଗଲା। ଦେଖନ୍ତୁ, ମୁଁ ଆଜି ବହୁତ ଖୁସି। ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମାନେ ସକାଳୁ ସକାଳୁ କ'ଣ କହିବି, ଆଜି ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ମୋ ପାଖକୁ ଆସିଛି। ଭାବିଲି ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଏବେ ମୋତେ ମୋ ନାଁ ଧରିକି ଗୋଟେ ଡାକିଲା। ମୁଁ କହିଲି କିଏ ଆଉ, ମାନେ ମୋରି ନେମ୍ରେ ହିଁ। ତ ମୁଁ କହିଲି କିଏ ଆଉ ଆସିଲେ, ମୋତେ ନାଁ ଧରି ଡାକିଲେ। ତ ଡାଉଟ୍ ଥିଲା କି ମୋର ତ ଆଡ଼ସେନ୍ସ ପିନ୍ ଆସିବାର ଥିଲା, ମେ ବି ଆସିଥିବ। ତ ସତ ସତ ଦେଖନ୍ତୁ, ମୁଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ମାନେ ଆଉ ବେଶୀ ତ ତାଙ୍କ ଆଗରେ ମୁଁ ଏତେ ସୁଟ୍ କଲିନି। ତ ଦେଖନ୍ତୁ, ମୋ ପିନ୍ ଆସିଯାଇଛି। ମାନେ ବହୁତ ଦିନର ଅପେକ୍ଷା କୁହନ୍ତୁ, ମାନେ ବହୁତ ଦିନର କ'ଣ, ମୁଁ ତ କେତେ ଦେଢ଼ ବର୍ଷ ହେଲା ମେ ବି ୟୁଟ୍ୟୁବ୍ କରୁଛି। ଆଉ ଯେହେତୁ ମୁଁ କରୁଛି, ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ୟୁଟ୍ୟୁବ୍ କରିବା ପାଇଁ, ତ ସେଥିପାଇଁ। ଆଉ ସକାଳୁ ଦେଖନ୍ତୁ, ମୁଁ ମାନେ ଯେଉଁ ଗେଟଅପ୍, ମାନେ ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି। ସକାଳୁ ସକାଳୁ ମୋ ପାଖକୁ ଗୋଟେ ବଢ଼ିଆ ନ୍ୟୁଜ୍ ଆସିଯାଇଛି ଆଜି। ଆଉ ବହୁତ ଖୁସି ମୁଁ ଆଜି, କାରଣ ମୋ ପରିଶ୍ରମର ଫଳ ଏଇଟା। ଯେହେତୁ ମୁଁ ଏତେ ମାନେ ଯେତିକି ବି ମୁଁ ଯାହା ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ଯାହା ଯେମିତି ହଉ ପଛେ ମୁଁ ଭିଡ଼ିଓ ବନାଏ। ମୋତେ ଗୋଟେ ଇଣ୍ଟରେଷ୍ଟ ଥାଏ ୟୁଟ୍ୟୁବରେ ମାନେ ବ୍ଲଗ୍ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଯଦି ଆସିଗଲା ଆପଣଙ୍କର, ମାନେ ଆପଣ ଜାଣିବେ ଆପଣ ଗୋଟେ ମାନେ କ'ଣ କହିବି, ୟୁଟ୍ୟୁବର ହେଇଗଲେ। ଆଉ ଆପଣଙ୍କ ପରିଶ୍ରମର ଫଳ ଏଇଟା କୁହନ୍ତୁ। ଆଉ ମାନେ ଏଇଟା ହେଉଛି ମାନେ କ'ଣ କହିବି, ମାନେ ଏତେ ଖୁସିରେ ମୁଁ କ'ଣ କହିବି ନିଜେ ବି ଜାଣିପାରୁନି ମୁଁ। କିନ୍ତୁ ଆଜି ବହୁତ ଖୁସି ମୁଁ ଆଜି। ଯାହା ହଉ, ମୋ ଏଇ ପିନ୍ଟା ବହୁତ ଜଲ୍ଦି ବି ଆସିଗଲା ମୋର। ଯେବେ ଆପ୍ଲାଏ କଲି, ବହୁତ ଜଲ୍ଦି ଆସିଗଲା ଏଠିକି। କାରଣ ଏଇଟା ସିଟି ପାଖରେ ନା, ଟିକେ ଗାଁ ଭିଲେଜ୍ ପାଖ ହେଇଥିବ ଲେଟ୍ରେ ଆସିବ, କିନ୍ତୁ ଯେହେତୁ ସିଟିଟା ବହୁତ ଜଲ୍ଦି ଆସିଗଲା। ମୁଁ ଏବେ ହିଁ ଆପ୍ଲାଏ କରିଥିଲି, ମାନେ କେତେ 4-5 ଦିନ ହେଇଥିବ ବୋଧେ, ମୋର ପିନ୍ ଆସିଗଲା। ସେଥିରେ ମେନସନ୍ ଥାଏ 3 ସପ୍ତାହ ଭିତରେ ଆସିବ, କିନ୍ତୁ ମୋର ବହୁତ ଜଲ୍ଦି ଆସିଗଲା। ବହୁତ ଖୁସି। ତ ସାଙ୍ଗମାନେ, ଗାଧେଇ ପାଧେଇ ଆସି ଘର ପୂଜା କରିଥିଲି। ପୂଜା କଲାବେଳେ ଦେଖନ୍ତୁ, ମୋ ଯେଉଁ ପିନ୍ଟା ଆସିଥିଲା, ମୁଁ ଆଗ ସାଇବାବାଙ୍କ ପାଖରେ ରଖୁଛି, କାରଣ ମୁଁ ସାଇବାବାଙ୍କୁ ବହୁତ ମାନେ, ଆଉ ସିଏ ମୋର ସବୁ ଇଚ୍ଛା ବି ପୂରଣ କରିଛନ୍ତି। ତ ଦେଖନ୍ତୁ, ଭାବିଲି ଆଗ ସାଇବାବାଙ୍କ ପାଖରେ ରଖି ତାପରେ ମୁଁ ଯାଇ ଓପନ୍ କରିବି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଯେମିତିକି ମୁଁ ଦେଖେଇଲି, ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଯେମିତିକି ଦେଖେଇଲି ଆପଣଙ୍କୁ, ମୋର ଗୋଟେ ପିନ୍ ଆସିଯାଇଛି। ଏଇଟା ହେଉଛି ଗୁଗଲ୍ ଆଡ଼ସେନ୍ସ ପିନ୍। ଏଇଟା ଆପଣଙ୍କର ଯେତେବେଳେ $10 ପୁରା ହେଇଯିବ, ସେତେବେଳେ ଆପଣଙ୍କୁ ଏଇଟା ମିଳେ ପିନ୍ ଭେରିଫିକେସନ୍ ପାଇଁ, ମାନେ ଆଡ୍ରେସ୍ ଭେରିଫିକେସନ୍ ପାଇଁ କେବଳ, ଆଉ କିଛି ନୁହେଁ।
ତ ମାନେ ମୁଁ ଆଜି ବହୁତ ଖୁସି, ଆପଣଙ୍କ ସହିତ ସେୟାର କଲି। ଏତେ ଭଲସେ ବି ମୁଁ ମାନେ ସୁଟ୍ କରିନି। ଯେତେବେଳେ ଆସିଲେ, ମୁଁ ସାଙ୍ଗେ ସାଙ୍ଗେ ଗଲି ଯେତେବେଳେ ଆଣିବା ପାଇଁ, ସେତେବେଳେ ଜଷ୍ଟ ଟିକେ ଟିକେ ସୁଟ୍ କରିଦେଇଥିଲି, କାରଣ ହଜବେଣ୍ଡ ଘରେ ନଥିଲେ ସେତେବେଳେ। ତ ଆସିଲା ପରେ ତାଙ୍କୁ ଟିକେ ଦେଖେଇଲି। ପ୍ରଥମେ ମୁଁ କ'ଣ କହିବି, ପ୍ରଥମେ ଧନ୍ୟବାଦ ଦେବି ମୁଁ, ପ୍ରଥମେ ତ ଠାକୁରଙ୍କୁ ଧନ୍ୟବାଦ ଦେବି, ମୋ ସାଇବାବାଙ୍କୁ। ମୁଁ ସାଇବାବାଙ୍କୁ ବହୁତ ମାନେ, ଆଉ ତାଙ୍କ ପାଇଁ ହିଁ ଏସବୁ ସମ୍ଭବ ହେଇଛି। ତ ପ୍ରଥମେ ଧନ୍ୟବାଦ ଦେବି ସାଇବାବାଙ୍କୁ, ତାପରେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଯାହା ପାଇଁ ଏସବୁ ହେଇଛି। ମାନେ ଆପଣଙ୍କ ବିନା ତ କିଛି ନୁହେଁ। ଆପଣ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ମୋର, ତ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ବହୁତ ଭଲ ଲାଗୁଛି, ଏତେ ଭଲ ପାଇବା ଦେଉଛନ୍ତି। ତ ସମସ୍ତଙ୍କୁ ବହୁତ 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 thank you ଏଥିପାଇଁ। ଆଉ ଏଇ ଯେଉଁ ପିନ୍ଟା ମିଳିଛି ବି ଆପଣମାନଙ୍କ ପାଇଁ ହିଁ ଏସବୁ ସମ୍ଭବ ହେଇଛି। ମାନେ ଜିନିଷଟା କହୁଛି କି ଆଜି ଆପଣଙ୍କ ସାଙ୍ଗରେ ବି କିଛିଟା କଥା ବି ଭାବିଥିଲି। ଆଜି କିଛି ମାନେ ପ୍ରେଗନେନ୍ସି ଉପରେ ଆଣିନି, ଆଜି ନର୍ମାଲ୍ ଭ୍ଲଗ୍ ଆଣିଛି। କାଲି ନିହାତି ଆପଣଙ୍କ ସାଙ୍ଗରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆଣିବି ପ୍ରେଗନେନ୍ସି ଉପରେ। ଯେଉଁମାନେ ଦେଖି ମାନେ ଇଣ୍ଟରେଷ୍ଟେଡ଼, ନିହାତି ଦେଖିବେ, ଆପଣଙ୍କ କାମରେ ନିହାତି ଆସିବ। ମୁଁ ଜାଣିଛି ବହୁତ ମାନେ ମୋର ଭଉଣୀ ହୁଅନ୍ତୁ, ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ଯେଉଁମାନେ ଏବେ ପ୍ରେଗନେଣ୍ଟ ଅଛନ୍ତି, ନିହାତି ସେମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପ୍ରେଗନେନ୍ସି ଜର୍ଣ୍ଣି ବିଷୟରେ, ମାନେ କ'ଣ କେମିତି ଭଲ ଛୁଆ, ସୁସ୍ଥ ଛୁଆଟେ ହେବ। ଏସବୁ ଟିପ୍ସ ମୋତେ ବି କହିବାକୁ ଭଲ ଲାଗୁଛି, କାରଣ ମୋର ଯେତିକି ଏକ୍ସପିରିଏନ୍ସ, ମୁଁ ଯଦି ଆପଣଙ୍କୁ କହିକି ଆପଣଙ୍କର ସେଥିରେ କିଛି ଲାଭ ହେଉଛି, ତାହେଲେ ମାନେ ମୁଁ ସେଗୁଡ଼ା ସବୁ ଜାଣିକି ବହୁତ ଖୁସି ଲାଗୁଛି ମୋତେ କି ନାଇଁ, ହଁ, ମୋର କିଛିଟା ଟିପ୍ସ କାହା କାମରେ ଆସୁଛି। ଯେତେବେଳେ ଆପଣ thank you କହୁଛନ୍ତି ମୋତେ, ସେଥିପାଇଁ ମାନେ ସେ ମେସେଜ୍ ପଢ଼ିକି ବି ବହୁତ ଖୁସି ଲାଗୁଛି ଦେଖିଦେଲେ, ଆଉ ଇଣ୍ଟରେଷ୍ଟ ଆସୁଛି ଆପଣଙ୍କ ସାଙ୍ଗରେ ସବୁକିଛି ସେୟାର କରିବା ପାଇଁ, ଯାହା ଯେତିକି ମୁଁ ଜାଣିଛି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ଆକ୍ଚୁଆଲି ୟୁଟ୍ୟୁବ୍ ବିଷୟରେ ଆଜି କିଛି କଥା ହେବି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ, ୟୁଟ୍ୟୁବ୍ ଜର୍ଣ୍ଣି ମୋର କ'ଣ କେମିତି, ସେଟା ତ ମୁଁ ଭାବୁଛି ଆଉ ଗୋଟେ ଭିଡ଼ିଓରେ କହିବି କେବେ, କାହିଁକିନା ଏବେ କହିଲେ ବହୁତ ବଡ଼ ବଡ଼ ଲମ୍ବା ଭିଡ଼ିଓ ହେଇଯିବ, ଆଉ ଏତେ ଲଙ୍ଗ୍ ଭିଡ଼ିଓ କିଏ ଦେଖିବାକୁ ଏତେ ପସନ୍ଦ ବି କରୁନାହାନ୍ତି। ତ ସେଥିପାଇଁ ମୁଁ ଯେତେ ସର୍ଟରେ ହେବ ସବୁବେଳେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି, ତଥାପି ମୋର ଲଙ୍ଗ୍ ହେଇଯାଉଛି ସେଟା। ଦେଖନ୍ତୁ, ୟୁଟ୍ୟୁବରେ ମାନେ ମୋତେ ଆକ୍ଚୁଆଲି ଏଥିରେ ବହୁତ ଇଣ୍ଟରେଷ୍ଟ ଥିଲା। ବାହାଘର ଆଗରୁ ମୁଁ ବହୁତ ଭିଡ଼ିଓ ଦେଖେ, ବ୍ଲଗ୍ ଦେଖେ, ଯେଉଁମାନେ ବ୍ଲଗ୍ ବନାନ୍ତି ଦେଖେ, ମୋତେ ବହୁତ ଇଣ୍ଟରେଷ୍ଟ ଆସେ କି ହଁ, ମୁଁ ବି କରିବି। ଦେଖନ୍ତୁ, ମୁଁ ସବୁବେଳେ ଭାବେ, ମୁଁ ତ ଏମିତି ଖାଲିରେ ଫୋନ୍ଟା ଚଲାଉଛି, ଖାଲି ରିଲ୍ସ ଚଲାଉଛି ଖାଲି। ତ ତା ଅପେକ୍ଷା ଯଦି ମୁଁ ତ ଏବେ ମୋର ଛୋଟ ଛୁଆ, ମୁଁ ତ ବାହାରକୁ ଯାଇ କିଛି ଜବ୍ ବି କରିପାରିବିନି, କିଛି କରିପାରିବିନି। କିନ୍ତୁ ମୋର ଭାରି ଇଚ୍ଛା ନିଜେ ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବା ପାଇଁ। ତ ଯଦି ଘରେ ବସିକି କିଛି ବି ମୁଁ କରିପାରିବି, ମୋର କିଛି ଏକ୍ସପିରିଏନ୍ସ ଯଦି ମୁଁ ଯେତିକି ଜାଣିଛି ସେଟା ଯଦି ସେୟାର କରିକି ଆଉ କାହା ପାଇଁ ମାନେ କିଛି ବି ଲାଭ ହେଇପାରିବ, ତ ସେଇଟା ମୁଁ କରିବିନି କାହିଁକି? ଯେହେତୁ ମୋ ପାଖରେ ଫୋନ୍ ବି ଅଛି, ଆମର ତ ୱାଇଫାଇ ଲାଗିଛି, ନେଟ୍ର ବି ଅସୁବିଧା ଜମା ନାହିଁ ମୋ ମାନେ ଆମ ଘରେ ତ ନେଟ୍ ବହୁତ ଭଲ ଆସେ। କିନ୍ତୁ ମୁଁ ଯେତେବେଳେ ଶାଶୁଘରକୁ ପଳାଏ, ସେଠି ମୋ ନେଟ୍ ଜମା ଆସେନି, ମାନେ ବହୁତ ସ୍ଲୋ, ଜମା ଭିଡ଼ିଓ ହିଁ ଚାଲିବନି। ଯେହେତୁ ଜିଓ ତ ଏତେ ଭଲ ନେଟୱାର୍କ ନଥାଏ, କିନ୍ତୁ ମୋର ଏଠି ଥାଏ ମୋର ଭଲ। ତ ଏଥିପାଇଁ ଏଠି ବହୁତ ସୁବିଧା ହୁଏ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ ମୋର ଯେହେତୁ ନିଜର ଗୋଟେ ଇଣ୍ଟରେଷ୍ଟ ଥିଲା, ମୋର ପ୍ରଥମରୁ ହିଁ ଆଗରୁ, ଯେମିତି କହିଲି, ବାହାଘର ଆଗରୁ ହିଁ ମୋର ଇଣ୍ଟରେଷ୍ଟ ଥିଲା। ବାହାଘର ପରେ ବି ବହୁତ ଥର ଟ୍ରାଏ କରିଛି, ଭାବିଛି ଚ୍ୟାନେଲ୍ ଖୋଲିବି, ଯାଉଛି ହଁ, ନିଜର ଗୋଟେ ଚ୍ୟାନେଲ୍ ଖୋଲିବି ମୁଁ। ମାନେ ଏମିତି ନାହିଁ ଯେ ପଇସା ଇନକମ୍ ପାଇଁ କେବଳ, ସେଟା ନାହିଁ, ପଇସା ଏତେ ମ୍ୟାଟର୍ ନୁହେଁ। ହଁ, ପଇସା ତ ମ୍ୟାଟର୍ ନିହାତି, ଆଜିକାଲି ଯୁଗରେ ପଇସା ସବୁଥିରେ ଆଗ, ମାନେ ବହୁତ ବଡ଼ ମାନେ ଜିନିଷ। କିନ୍ତୁ ଏତେ ବି ଏଥିରେ ଏମିତି ପଇସା ମିଳିଯିବନି ଯେ ଆମେ ସେଇଥିରେ ପୁରା ଡିପେଣ୍ଡ ହେଇକି ରହିବା। ଗୋଟେ ଏକ୍ସଟ୍ରା ଇନକମ୍ ଯାହାକୁ କୁହନ୍ତି, ଯଦି କିଛି ଘରେ ବସିକି ଆମେ କରିପାରିବା, କରିପାରିବେ କାହିଁକି? ସେଥିପାଇଁ ମୁଁ ମାନେ ଏକରେ ତ ମୁଁ ଭାବିନଥିଲି ମୋର ଏତେ ଜଲ୍ଦି କମ୍ପ୍ଲିଟ୍ ସବୁ ହେଇଯିବ ବୋଲି। ହଉ ଛାଡ଼, ହେଇ ଠାକୁରଙ୍କ ଦୟାରୁ ଯାହା ଯେମିତି ହଉ ହେଇଗଲା। ମୁଁ ଗୋଟେ ଏଣ୍ଟରଟେନମେଣ୍ଟ ୱେରେ, ମାନେ ମୋତେ ଖୁସି ଲାଗେ ବୋଲି ମୁଁ ଭିଡ଼ିଓ ବନାଏ, ମୋତେ ଭଲ ଲାଗେ। ସେଥିପାଇଁ ମୁଁ ମାନେ ଯେତେବେଳେ ଚାହେଁ ବି ବେଳେବେଳେ, ନାଇଁ ଛୋଟ ଛୁଆ ଥାଉ, ମୁଁ ଏବେ କରିବିନି, ବନ୍ଦ କରିଦେବି। କିନ୍ତୁ କାହିଁକି ଜାଣି ଏତେ ହାବିଟ୍ ହେଇଯାଇଛି, ଭିଡ଼ିଓ ନଦେଲେ ବି ଭଲ ଲାଗୁନି। ତ ଏମିତି କଥା, ଯାହା ଯେମିତି ହଉ। ମୁଁ ଜାଣିନି ମୋ କଥା ଆପଣଙ୍କୁ ଶୁଭୁଥିବ କି ନାହିଁ। ମୁଁ ଫ୍ୟାନ୍ ଲଗେଇ ଦେଇଛି, ଏବେ ଗରମ ଟିକେ ହେଉଛି, ଫ୍ୟାନ୍ ଲଗେଇ ଦେଇଛି। ତ ଜାଣିନି କଥାଟା ଶୁଭୁଛି କି ନାହିଁ ଭଲସେ। ଯଦି କିଛି ସ୍ଲୋ ଶୁଭୁଥିବ, ସେଥିପାଇଁ ସରି। ଚେଷ୍ଟା କରିବି ଆଡ଼ଜଷ୍ଟ କରିଦେବା ପାଇଁ, ଏଡ଼ିଟିଂ ବେଳେ ଭଏସ୍ ଟିକେ ବଢ଼େଇ ଦେବି ଭାବୁଛି, ଯେତିକି ହେଇପାରିବ।
ତ ଆଜି ତ ସେମିତି ଯେହେତୁ ହଜବେଣ୍ଡଙ୍କର ଛୁଟି ଥିଲା ଆଉ ବହୁତ ବିଜିରେ ଟାଇମ୍ ଗୁଡ଼ାକ ପଳେଇଲା, ରୋଷେଇ ବାସ, ଖିଆ ପିଆ। ଲେଟ୍ରେ ଟିକେ ଉଠିଗଲି ଯେ ଆଉ ସବୁ କାମ ଲେଟ୍ ହେଇଗଲା ମୋର। ତ ଏମିତି ଏମିତି ହେଇକି ସବୁ ଯାହା ଯେମିତି ହଉ, ଏବେ ପୁଅ ଶୋଇଛି ଟିକେ ନା, ତାକୁ ଶୁଆଇକି ଆସିଲି। ଏବେ ଫ୍ରି ଟାଇମ୍ ମିଳିଲା ଟିକେ। ଏବେ ୟୁଟ୍ୟୁବ୍ କରିବା ଏତେ ସହଜ କଥା ନୁହେଁ। ୟୁଟ୍ୟୁବ୍ ପାଇଁ ମାନେ ଏକରେ ଛୋଟ ଛୁଆ ଧରିକି ତା କାମ କର, ଘର କାମ କର, ଏକା ସବୁ କିଛି ହ୍ୟାଣ୍ଡେଲ୍ କରିକି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ବହୁତ କଷ୍ଟ। ଯେଉଁମାନେ କରୁଥିବେ ଜାଣିଥିବେ। ତା ସାଙ୍ଗରେ ଖାଲି ଭିଡ଼ିଓ ବନେଇଦେଲେ ହେବନି, ତାକୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ଦରକାର। ନିହାତି ଘଣ୍ଟାଟେ ଆପଣଙ୍କୁ ବସିବାକୁ ପଡ଼ିବ। ଥମ୍ବନେଲ୍ ବନେଇବା ପାଇଁ ସେ ଗୋଟେ ଟାଇମିଂ ଦରକାର। ମାନେ ବହୁତ ମୁଁ ଶୁଏନି ବି, ଦିନବେଳା ମୁଁ ଶୁଏନି ପ୍ରାୟ ଟାଇମ୍। ନ ଶୋଇକି ଏସବୁରେ ଲାଗିଥାଏ, କାରଣ ପୁଅ ଯେତେବେଳେ ଶୋଇବ ମୁଁ ସେତେବେଳେ ମୋର ଏସବୁ କାମ କରିବି। କାହିଁକିନା ସିଏ ଉଠିଗଲେ ମୋତେ ତାକୁ ଟାଇମ୍ ଦେବାକୁ ପଡ଼ିବ ପୁରା। କାହିଁକିନା ସିଏ ଏକା, ତା'ର ସବୁବେଳେ ଇଚ୍ଛା ମାନେ ମୋ ସାଙ୍ଗରେ ହିଁ ସେ ବେଶୀ ଖେଳିବ, ମୋ ସାଙ୍ଗରେ ବେଶୀ ଆଟାଚମେଣ୍ଟ ବି ତା'ର। ମୁଁ ତାକୁ ଟିକେ ବାହାରେ ଯାଇ ବୁଲେଇବି, ମୁଁ ଖେଳିବି ତା ସାଙ୍ଗରେ। ପାପା ଆସିଲେ ବି ତା'ର ହେବନି। ଏବେ ଟିକେ ବଡ଼ ହେଲାଣି, ପାପା ପାଖକୁ ଯାଉଛି। ଛୋଟବେଳେ ଆହୁରି ଇଏ ଥିଲା ସିଏ, ଆଗରୁ ଜମା ଯାଏନି, ପାପା କାହା ପାଖକୁ ଯାଏନି। ତ ତାକୁ ମୋତେ ଟାଇମ୍ ଦେବାକୁ ପଡ଼ିବ। ତ ସେତେବେଳେ ଶୋଇଥାଏ, ମୋର ସବୁ ୟୁଟ୍ୟୁବ୍ କାମ ମୁଁ ସାରିଦିଏ ସେଇ ଟାଇମ୍ରେ। ଯଦି ବି ହେଇପାରେନି, ତାକୁ ଧରିକି ବି କେତେଥର କରିଛି ଭିଡ଼ିଓ। ମାନେ କରେ ଗୋଟେ ନିଶା ଥାଏ, ଆଉ ନ କଲେ ଭଲ ହିଁ ଲାଗେନି। ଏତେ ହାବିଟ୍ ହେଇଗଲାଣି ମୋର। ୟୁଟ୍ୟୁବ୍ ଜର୍ଣ୍ଣି ପ୍ରାୟ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ ମୁଁ ଷ୍ଟାର୍ଟ କରିଥିଲି। ଯାହା ହଉ, ଭଗବାନ ଠାକୁରଙ୍କ ଦୟାରୁ ମୋତେ ଯେତିକି ବି ସକ୍ସେସ୍ ମିଳିଛି ମୋତେ, ଆଉ ସେଥିପାଇଁ ସମସ୍ତଙ୍କୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you ସମସ୍ତଙ୍କୁ। ଯେତିକି ଭଉଣୀମାନେ, ଭାଇମାନେ ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଏଇଟା ମୁଁ ନା ସିଲ୍ଟା ଖୋଲିବି ଭାବୁଛି, ମୋତେ ଏକା ତ ମୁଁ ଖୋଲି ପାରିବିନି, ମୋତେ ଡର ମାଡ଼ୁଛି କେଉଁଠୁ କ'ଣ, ମାନେ ପିନ୍ଟା ଯେହେତୁ ଅଛି ତା ଭିତରେ, କେଉଁଠୁ କ'ଣ ଚିରି ଯିବ। ମୁଁ ହଜବେଣ୍ଡକୁ ମାନେ ତାଙ୍କୁ ସିଆକୁ କହିବି, ସିଏ ଟିକେ ଖୋଲିଦେବେ ଭଲସେ। ଆଉ ସେ ତ ଏବେ ଶୋଇଛନ୍ତି। ଆଉ ଯେତେବେଳେ ଖୋଲିବି, ସେ ଭିଡ଼ିଓ ଯଦି ଥିବ ମୁଁ ଆଡ଼୍ କରିଦେବି, ଆପଣଙ୍କୁ ଦେଖିବେ ପିନ୍ଟା କ'ଣ କେମିତି ଆସିଛି। କିଛି ନାହିଁ, ଖାଲି ଗୋଟେ ପିନ୍ଟା ସେଟା ମାନେ ଆଡ଼୍ କରିବ ଖାଲି ଆପଣଙ୍କର ଆକାଉଣ୍ଟରେ, ବାସ୍ ସେଇଆ ବୋଧେ। ତ ଚାଲନ୍ତୁ ସାଙ୍ଗମାନେ, କିଛିଟା ଜିନିଷ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଆଜି ବହୁତ ଖୁସି ଅଛି, ଯେହେତୁ ମୋର ଆଜି ଦିନଟା ମାନେ କ'ଣ ସକାଳୁ ଉଠୁ ଉଠୁ ମୋ ପଳେଇ ଆସିଲା ଏଇ ଜିନିଷଟା, ଆଉ ବହୁତ ଖୁସି ଲାଗିଲା ଦେଖିକି। ଆଜି ଦିନଟା ବି ବହୁତ ଭଲ ଲାଗୁଛି। ତ ଦେଖିବା ଆଜି ଆଉ କ'ଣ ହେଉଛି। ଆଜି ଆଉ ସେମିତି କିଛି ବି ଇଏ ନାହିଁ, ଭିଡ଼ିଓ ସେମିତି କିଛି ବନେଇବିନି। ବାସ୍ ଏବେ ତ ପୁଅ ଶୋଇଛି, ହଜବେଣ୍ଡ ଶୋଇଛନ୍ତି। ସେ ଉଠିଲେ ଆମେ ଟିକେ ବାହାରକୁ ଯିବୁ। ସଟରଡେ ସଣ୍ଡେ ଆମେ ଟିକେ ଯାଉ ପୁଅକୁ ନେଇକି ବାହାରକୁ ବୁଲି, ମାନେ ପାର୍କ ଟିକେ ଯାଉ, ସେ ଟିକେ ଖେଳା ଖେଳି କରିବ, ଆସିବ, ସେଥିପାଇଁ। ଆଉ ଅଲଗା ଟାଇମ୍ରେ ତ ଆମର ଟାଇମ୍ ହିଁ ନାହିଁ ଜମା, ପୁରା ବିଜି। ହଜବେଣ୍ଡ ତ ଅଫିସ୍ ପଳେଇଲେ ଆସିବେ 8:30, 9ଟା ଏମିତି। ତ ଏବେ ଯିବୁ, ପୁଅକୁ ନେଇକି ଟିକେ ବାହାରକୁ ବୁଲିକି ଆଣିବୁ। ରାତିରେ ଖିଆପିଆ କ'ଣ, ଦିନରେ ନନଭେଜ୍ ହେଇଥିଲା, ମାନେ ମାଛ ହେଇଥିଲା। ମାଛ ଅଧିକା କରିକି ରଖିନେଇଛି ମୁଁ ତରକାରୀ। ଦେଖିବା ରାତିରେ ଆଉ କ'ଣ ହେଉଛି ନ ହେଉଛି, କେମିତି କ'ଣ। ଆଉ ଏଇ ତ ଚାଲନ୍ତୁ ସାଙ୍ଗମାନେ, ଆଜିଟା କିଛିଟା ଆପଣଙ୍କ ସାଙ୍ଗରେ ଜିନିଷ ସେୟାର କଲି, ଯେଉଁଟା ମୋ ଖୁସି ଟିକେ ସେୟାର କଲି ଆପଣଙ୍କ ସାଙ୍ଗରେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। କିଛି ବି ପ୍ରେଗନେନ୍ସି ଉପରେ ହେଉ କି ମୋ ବ୍ଲଗ୍ ରିଲେଟେଡ଼୍ ହେଉ, କିଛି ବି କ୍ୱେଶ୍ଚିନ୍ ଥିବ, ଆପଣ ନିହାତି ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ, ମୁଁ ତା ଆନ୍ସର୍ ଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.